ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ମୁଦୁଲି। Welcome to my channel Sudarshan Muduli sir official. ଆମେ ଆଜି ନବମ ଶ୍ରେଣୀ ଜ୍ୟାମିତି ପଞ୍ଚମ ଅଧ୍ୟାୟର ଡି ବିଭାଗ ଅର୍ଥାତ୍ 5D ବିଷୟରେ ଡିସ୍କସନ୍ କରିବା। ବିଷୟଟି ହେଉଛି ଟ୍ରାପିଜିୟମ୍। ପ୍ରଥମେ ଆମେ ଜାଣିବା ଟ୍ରାପିଜିୟମ୍ କହିଲେ କ'ଣ। ଟ୍ରାପିଜିୟମ୍ କହିଲେ ଆମେ ଜାଣୁ ଯେ ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ବା ସମ୍ମୁଖୀନ ବାହୁ ସମାନ୍ତର। ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ବିଭିନ୍ନ ପ୍ରକାର ଚତୁର୍ଭୁଜ ସମ୍ପର୍କରେ ଆଲୋଚନା କରିଛେ। କ'ଣ ନା ସେଠି ଚତୁର୍ଭୁଜ ଥିଲା ଆମର ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ, ଟ୍ରାପିଜିୟମ ଏବଂ ସାମାନ୍ତରିକ ଚିତ୍ର। ଆଜି ଆମେ ସେଇ ଚତୁର୍ଭୁଜ ମଧ୍ୟରୁ ଗୋଟିଏ ପ୍ରକାର ଚତୁର୍ଭୁଜ ସମ୍ପର୍କରେ ଡିସ୍କସନ କରିବା। ଆମର ପାଠଟି ହେଉଛି କ'ଣ ନା ଟ୍ରାପିଜିୟମ। ତାହେଲେ ଟ୍ରାପିଜିୟମ କହିଲେ ଆମେ ବୁଝିବା ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ସମ୍ମୁଖୀନ ବାହୁ ବା ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ତାହେଲେ ଆମେ ପ୍ରଥମେ ଟ୍ରାପିଜିୟମର ଗୋଟେ ଚିତ୍ରଟିଏ କରିବା। ଭଲ ଭାବରେ ଦେଖ, ଏହା ହେଲା ABCD ଗୋଟିଏ ଟ୍ରାପିଜିୟମ। ABCD ଟ୍ରାପିଜିୟମର AD ବାହୁ ଏବଂ BC ବାହୁ ପରସ୍ପର ସମାନ୍ତର, ଅର୍ଥାତ୍ AD parallel to BC, AD parallel to BC। ଆଉ ଥରେ କହୁଛି, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ କୁହାଯାଏ। ତାହେଲେ ଏଇ ଚତୁର୍ଭୁଜର AD ଏବଂ BC ବିପରୀତ ବାହୁ ବା ସମ୍ମୁଖୀନ ବାହୁ ଏ ଦୁଇଟି ସମାନ୍ତର ହୋଇଛି, ଅର୍ଥାତ୍ ABCD ହେଉଛି ଗୋଟିଏ ଟ୍ରାପିଜିୟମ। ତାହେଲେ ଏଇ ଟ୍ରାପିଜିୟମର ମନେକର ଏ ଇଟା ମୁଁ ଡ୍ର କଲି, ଏଇଟା ହେଲା ଗୋଟିଏ ଉଚ୍ଚତା, ଅର୍ଥାତ୍ AE perpendicular to BC, ଏଇ BC ପ୍ରତି ଲମ୍ବ, AE perpendicular to BC। ସେଇଭଳି ଡି ବାହୁ, AD ବାହୁ, ସରି, AD ବାହୁକୁ ଡି ଦିଗରେ ମୁଁ ବର୍ଦ୍ଧିତ କଲି, ବଢେଇ ଦେଲି। AD ବାହୁକୁ ଡି ଦିଗରେ ମୁଁ ବଢେଇ ଦେଲି। ବଢେଇଲା ପରେ ସି ବିନ୍ଦୁରୁ ଏଇ AD ରଶ୍ମି ପ୍ରତି, AD ରଶ୍ମି ପ୍ରତି ମୁଁ ଗୋଟିଏ ଉଚ୍ଚତା ଅଙ୍କନ କରିବି। AD ବାହୁକୁ ଡି ଦିଗରେ ବର୍ଦ୍ଧିତ କଲି, ତାହା ହେଲା AD ରଶ୍ମି ଏବଂ ତାର ସମ୍ମୁଖୀନ ବାହୁ BC ବାହୁ। BC ବାହୁର ସି ବିନ୍ଦୁରୁ AD ରଶ୍ମି ପ୍ରତି ମୁଁ ଗୋଟିଏ ଲମ୍ବ ଅଙ୍କନ କଲି। ଭଲ ଭାବରେ ଦେଖ, ତାହେଲେ CF ହେଲା AD ରଶ୍ମି ପ୍ରତି ଲମ୍ବ ବା ଉଚ୍ଚତା, ଅର୍ଥାତ୍ ABCD ଟ୍ରାପିଜିୟମରେ AE perpendicular to BC, AE BC ପ୍ରତି ଲମ୍ବ। ସେଇଭଳି AD ରଶ୍ମି ଅର୍ଥାତ୍ AD ବାହୁକୁ ଡି ଦିଗରେ ବର୍ଦ୍ଧିତ କଲେ, ସି ରୁ AD ରଶ୍ମି ପ୍ରତି ଲମ୍ବ CF ଅଙ୍କନ କଲେ ଏବଂ AC ହେଉଛି ଆମର ଟ୍ରାପିଜିୟମର ଗୋଟିଏ କର୍ଣ୍ଣ। AC ହେଲା ଗୋଟିଏ କର୍ଣ୍ଣ। AC ଯଦି ଗୋଟିଏ କର୍ଣ୍ଣ ହେଲା, ତାହେଲେ ABC ଗୋଟିଏ ତ୍ରିଭୁଜ ହେଲା। ତ୍ରିଭୁଜ ABC, ଭଲ ଭାବରେ ପିକ୍ଚରକୁ ଦେଖ, ABC ଗୋଟିଏ ତ୍ରିଭୁଜ ଏବଂ ACD ମଧ୍ୟ ଗୋଟିଏ ତ୍ରିଭୁଜ। ACD ଦୁଇଟି ତ୍ରିଭୁଜ ହେଲା। ବର୍ତ୍ତମାନ ଆମେ ଦେଖିବା ABCD ଟ୍ରାପିଜିୟମର AC ଗୋଟିଏ କର୍ଣ୍ଣ, AC କର୍ଣ୍ଣକୁ ଯୋଗ କରିଦେଲେ ABC ଗୋଟିଏ ତ୍ରିଭୁଜ ଏବଂ ACD ଗୋଟିଏ ତ୍ରିଭୁଜ। ଅର୍ଥାତ୍ ଆମେ ଯଦି ABCD ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ମିଶାଣ ACD ତ୍ରିଭୁଜର କ୍ଷେତ୍ରଫଳ। ଆଉ ଥରେ କହୁଛି, ମନେକର ଏଇଭଳି ଆମେ ଗୋଟେ ଟ୍ରାପିଜିୟମଟେ କରିଛେ। ଏଇ ଟ୍ରାପିଜିୟମର ନାଁ ହେଲା ABCD। ତାହେଲେ AC ହେଲା ତାର ଗୋଟିଏ କର୍ଣ୍ଣ।
ତା ଅର୍ଥ ଟୋଟାଲ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଏ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ଏଇ କ୍ଷେତ୍ରର କ୍ଷେତ୍ରଫଳ, ତା ଅର୍ଥ ସେୟା। ଆଉ ଥରେ ପୁଣି କହୁଛି, ABCD ଟ୍ରାପିଜିୟମର AC ହେଲା ଗୋଟିଏ କର୍ଣ୍ଣ। ତା ଅର୍ଥ AC କର୍ଣ୍ଣଟି ଟ୍ରାପିଜିୟମକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରୁଛି। ଗୋଟେ ହେଲା ABC ତ୍ରିଭୁଜ, ତ୍ରିଭୁଜ ABC, ଆଉ ଗୋଟେ ରହୁଛି ACD ତ୍ରିଭୁଜ, ତ୍ରିଭୁଜ ACD। ଭଲ ଭାବରେ ଦେଖ ତାହେଲେ, ABCD ଟ୍ରାପିଜିୟମକୁ AC କର୍ଣ୍ଣ ଦୁଇଟି ତ୍ରିଭୁଜରେ ବିଭକ୍ତ କରୁଛି। ଆମେ ଯଦି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ଏକାଠି କରିଦେବା, ମିଶେଇଦେବା, ତାହେଲେ ଆମର ଟୋଟାଲ ଟ୍ରାପିଜିୟମର କ୍ଷେତ୍ରଫଳ ବାହାରିବ। ତାହେଲେ ପୁନର୍ବାର ଆମେ ପ୍ରଥମ ଚିତ୍ରକୁ ଯିବା। ଏଠି ହେଇଛି ABCD ଟ୍ରାପିଜିୟମରେ AC ଗୋଟିଏ କର୍ଣ୍ଣ, ଅର୍ଥାତ୍ AC କର୍ଣ୍ଣ ABCD ଟ୍ରାପିଜିୟମକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରୁଛି। ତେବେ ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ACD ତ୍ରିଭୁଜର କ୍ଷେତ୍ରଫଳ ସମାନ ଟ୍ରାପିଜିୟମର କ୍ଷେତ୍ରଫଳ। ଆମେ ବର୍ତ୍ତମାନ ଟ୍ରାପିଜିୟମର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା, ସେ ବିଷୟରେ ଡିସ୍କସନ କରିବା। ତାହେଲେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ, ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ACD ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ABCD ଟ୍ରାପିଜିୟମର କ୍ଷେତ୍ରଫଳ ଦିଟାକ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ। ତେଣୁ ବର୍ତ୍ତମାନ ଦେଖ, ABC ତ୍ରିଭୁଜର କ୍ଷେତ୍ରଫଳ କଣ ନା ଏଠି ଲମ୍ବ ବା ଉଚ୍ଚତା ଅଛି। ଆମେ ଜାଣିଛେ, ଯୋଉ ତ୍ରିଭୁଜର ଉଚ୍ଚତା ଥିବ ତାର କ୍ଷେତ୍ରଫଳ ହଉଛି 1 ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା। ଅର୍ଥାତ୍ 1 ତ 2, ଏଠି ହେଲା ଭୂମି ହେଲା BC, ଉଚ୍ଚତା ହେଲା AE। ABC ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର 1 ତ 2 ଗୁଣନ ଭୂମି ମାନେ BC ଗୁଣନ ଉଚ୍ଚତା ମାନେ AE। 1 ତ 2, ଭୂମି ହେଲା BC, ଉଚ୍ଚତା ହେଲା AE। ପ୍ଲସ୍ ସେଇଭଳି ତ୍ରିଭୁଜ ACD ର କ୍ଷେତ୍ରଫଳ। ତ୍ରିଭୁଜ ACD ର କ୍ଷେତ୍ରଫଳ ହଉଛି ନା କଣ? 1 ତ 2, ଭୂମି ହେଲା AD ଏବଂ ସେଇ ବାହୁ ପ୍ରତି ଉଚ୍ଚତା ଅଙ୍କନ କରାହେଇଛି CF। ତା ଅର୍ଥ 1 ତ 2, ଭୂମି ହେଲା AD, ଉଚ୍ଚତା ହେଲା CF। ବର୍ତ୍ତମାନ ଆମେ ଦେଖିବା, ହାଫ ହାଫ ଦି ପଟେ, ଦୁଇ ପାର୍ଶ୍ୱରେ ହାଫ ଅଛି, ହାଫ କମନ ନେଇଗଲେ। ଆଚ୍ଛା, ଏଠି AE ଆଉ CF ର ପରିମାଣ ସମାନ। କାହିଁକି ନା AD ଆଉ BC ଦୁଇଟି ସମାନ୍ତର ବାହୁ। ଆମେ ଜାଣିଛେ, ଦୁଇଟି ସମାନ୍ତର ବାହୁ ମଧ୍ୟରେ ଦୂରତା ସବୁଠାରେ ସମାନ। ଅର୍ଥାତ୍ ଯଦି AD BC ଦୁଇଟି ସମାନ୍ତର ବାହୁ ହେଲା, AE ର ପରିମାଣ ଯାହା, CF ର ପରିମାଣ ସେୟା। ଅର୍ଥାତ୍ AE ଇକ୍ୱାଲ ଟୁ CF। ତା ଅର୍ଥ CF ବଦଳରେ ଆମେ AE ବ୍ୟବହାର କରିପାରିବା। ତାହେଲେ ହାଫ BC କି BC ରଖ, AE ରହିଲା, ପ୍ଲସ୍ ହାଫ କୁ ହାଫ ରହିଲା, ଇଣ୍ଟୁ AD into CF ଯାହା AE ତାହା। ତେଣୁ CF ବଦଳରେ ଆମେ AE ଲେଖିଦବା। ଯେହେତୁ AE equal to CF, ଯେହେତୁ AE equal to CF equal to, ବର୍ତ୍ତମାନ ଦେଖ, ଏଇ ପାର୍ଟରେ କଣ କଣ କମନ ଯିବ। ଆମର ବାମ ପାର୍ଶ୍ୱ ପଟେ ଯାହା ଅଛି, ହାଫ ଅଛି, ଏଠି ହାଫ ଅଛି, ଏଠି ହାଫ ଅଛି, ହାଫ କମନ ଗଲା। ସେଇଭଳି ଏଇ ରହିଲା, ତାର ତ ଏଇ କମନ ପଳେଇଲା, ଇଣ୍ଟୁ ଏଠି ବଳିଲା BC plus ଏଠି ବଳିଲା AD। ତା ଅର୍ଥ ଆମର ଫର୍ମୁଲାଟି ହେଲା 1 ତ 2 ଗୁଣନ AE ଗୁଣନ BC plus AD। ବର୍ତ୍ତମାନ ଆମେ ଦେଖିବା, ହାଫ ହାଫ ରହିଲା। ଏଇଟା କଣ ନା ଏଇଟା ହେଉଛି ଏଇ ଟ୍ରାପିଜିୟମର ଉଚ୍ଚତା। ଆମେ ସାଧାରଣତଃ ଉଚ୍ଚତାକୁ ଏଚ୍ ବୋଲି ନିଏ, ହାଇଟ୍ ଏଚ୍ ବୋଲି ନିଏ। ଅର୍ଥାତ ଏଇଟା ହେଲା ଏଚ୍। ଯଦି ଏଇଟା ଏଚ୍ ହେଲା, ଆମେ ଏଇ ବଦଳରେ ଏଚ୍ ଲେଖିଦେଲେ, ଇଣ୍ଟୁ ବିସି ଆଉ ଏଡି। ବିସି ଗୋଟିଏ ସମାନ୍ତର ବାହୁ, ଏଡି ଗୋଟିଏ ସମାନ୍ତର ବାହୁ। ଯଦି ବିସି ବାହୁକୁ ଆମେ ଏ ନେଇଯିବା ଏବଂ ଏଡି ବାହୁକୁ ଯଦି ବି ନେଇଯିବା, ତାହେଲେ ବିସି ହେଲା ଏ ପ୍ଲସ୍ ଏଡି ହେଲା ବି। ତାହେଲେ ଏ ପ୍ଲସ୍ ବି। ଆମେ ୟାକୁ ଟିକେ ପାର୍ଶ୍ୱ ପରିବର୍ତ୍ତନ କରିକି ଲେଖିଦବା, 1 ବିଭକ୍ତ 2 ଗୁଣନ ଏ ପ୍ଲସ୍ ବି ଇଣ୍ଟୁ ଏଚ୍। ତାହେଲେ 1 ବିଭକ୍ତ 2 ଗୁଣନ ଏ ପ୍ଲସ୍ ବି ମାନେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। କାହିଁକି ନା ଏ ହେଇଥିଲା ଆମର ବିସି ଏବଂ ବି ହେଇଥିଲା ଆମର ଏଡି। ତାହେଲେ ବିସି ଆଉ ଏଡି ଦୁଇଟି ସମାନ୍ତର ବାହୁ। ତାହେଲେ ଦୁଇ ସମାନ୍ତର ବାହୁର ସମଷ୍ଟି ଗୁଣନ ଏଚ୍, ଅର୍ଥାତ୍ ଉଚ୍ଚତା। ମୁଁ ୟାର ସମାଧାନଟି ଆଉ ଥରେ କହୁଛି। ଆମର ବିଷୟ ହେଉଛି ଟ୍ରାପିଜିୟମ, ନବମ ଶ୍ରେଣୀ ପରିମିତି-5D ର ଟ୍ରାପିଜିୟମ। ତାହେଲେ ଟ୍ରାପିଜିୟମ କହିଲେ ଆମେ ବୁଝିଲେ ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ସମ୍ମୁଖୀନ ବାହୁ ବା ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ତାହେଲେ ABCD ଗୋଟିଏ ଟ୍ରାପିଜିୟମ, ଏହାର ଏଡି ଆଉ ବିସି ଦୁଇଟି ସମାନ୍ତର ବାହୁ। ଆମର ଯଦି ଏଇ ଟ୍ରାପିଜିୟମର, ABCD ଟ୍ରାପିଜିୟମର ଏସି ଗୋଟିଏ କର୍ଣ୍ଣ ହୁଏ, ତାହେଲେ ଏସି କର୍ଣ୍ଣ ABCD ଟ୍ରାପିଜିୟମକୁ, ଏଇ ଚିତ୍ରରେ ବି ଦେଖିପାରିବ, ABCD ଟ୍ରାପିଜିୟମକୁ ଏସି କର୍ଣ୍ଣ ଦୁଇଟି ତ୍ରିଭୁଜରେ ଭାଗ କଲା। ଅର୍ଥାତ୍ ଗୋଟିଏ ତ୍ରିଭୁଜ ହେଲା ABC ତ୍ରିଭୁଜ, ସେଇଭଳି ଆଉ ଗୋଟିଏ ତ୍ରିଭୁଜ ହେଲା ACD ତ୍ରିଭୁଜ। ଆମେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା ଅର୍ଥ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ଏକାଠି କରିଦେବା, ମିଶେଇ ଦେବା। ତେଣୁ ଆମେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା କେମିତି ନା ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ACD ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜକୁ ଦେଖ। ABC ତ୍ରିଭୁଜରେ ଏଇ ହଉଛି ଉଚ୍ଚତା, ଏଇ ହଉଛି ତାର ଉଚ୍ଚତା। ଆମେ ଜାଣିଛେ, ଯେଉଁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିବ, ତାର କ୍ଷେତ୍ରଫଳ ହଉଛି 1 ତ 2 ଭୂମି ଗୁଣନ ଉଚ୍ଚତା। ତାହେଲେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ କଲେ 1 ବିଭକ୍ତ 2, ଭୂମି ହେଲା ବିସି, ଉଚ୍ଚତା ହେଲା ଏଇ, 1 ତ 2 ବିସି ଗୁଣନ ଏଇ, ବୁଝିହେଲା? ସେଇଭଳି ତ୍ରିଭୁଜ ACD ର କ୍ଷେତ୍ରଫଳ ଦେଖ। ACD ର କ୍ଷେତ୍ରଫଳ, ଏଠି ଭୂମି ହେଲା ଏଡି, ଉଚ୍ଚତା ହେଲା CF। ତାହେଲେ 1 ତ 2 ଏଡି ଇଣ୍ଟୁ CF। ଆମେ ଏଇଟାକୁ ଏକାଠି କରିବା। ହାଫ କୁ ହାଫ ଲେଖିଲେ, ବିସି କି ବିସି ଲେଖିଲେ, ଏଇ କି ଏଇ ଲେଖିଲେ, ହାଫ ଏଡି କି ଏଡି ଲେଖିଲେ, ସିଏଫ ବଦଳରେ ଏଇ ଲେଖିଲେ। ସିଏଫ ବଦଳରେ ଏଇ କାହିଁକି ଲେଖିଲେ ନା ଏଠି ଏଇ ଉଚ୍ଚତା, ସିଏଫ ମଧ୍ୟ ଉଚ୍ଚତା, କିନ୍ତୁ ସମାନ କେମିତି ହବ ନା ସମାନ ହବ ଯେହେତୁ ଏଡି ବାହୁ ବିସି ବାହୁ ପରସ୍ପର ସମାନ୍ତର। ଆମେ ଜାଣିଛେ, ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଦୂରତା ସବୁଠାରେ ସମାନ। ତେଣୁ ଏଇ ଇକ୍ୱାଲ ଟୁ ସିଏଫ। ତା ଅର୍ଥ ସିଏଫ ବଦଳରେ ଆମେ ଏଇ ଲେଖିଦେଲେ। ବର୍ତ୍ତମାନ ଏଇ ପାର୍ଟରୁ ଆମେ କମନ ଆଣିବା। କଣ ଆଣିବା ନା ୟା ଦେହରେ ହାଫ ଅଛି, ୟା ଦେହରେ ହାଫ ଅଛି, ହାଫ ଆଣିଦେଲେ। ତାପରେ ଏପଟେ ଏଇ ଅଛି, ଏପଟେ ଏଇ ଅଛି, ଏଇ ଆଣିଦେଲେ। ଆଉ ବଳିଲା ଏଇ ପାର୍ଟରେ ହେଲା ବିସି ପ୍ଲସ୍ ଏଇ ପାର୍ଟରେ ହେଲା ଏଡି, ବିସି ପ୍ଲସ୍ ଏଡି। ତାହେଲେ 1 ତ 2 ଗୁଣନ, ଏଇଟା ହଉଛି ଉଚ୍ଚତା। ଉଚ୍ଚତାକୁ ସାଧାରଣତଃ ଆମେ ଏଚ୍ ଲେଖେ। ତାହେଲେ ଏଇ ବଦଳରେ ଏଚ୍ ଲେଖିଦେଲେ, ଗୁଣନ ବିସି ପ୍ଲସ୍ ଏଡି ବଦଳରେ କଣ ଲେଖିବା ନା ମନେକର ବିସି ବାହୁକୁ ଏ ନେଇଯାଅ ଏବଂ ଏଡି ବାହୁକୁ ବି ନେଇଯାଅ, ଅର୍ଥାତ ଦୁଇଟି ସମାନ୍ତର ବାହୁ ଯଥାକ୍ରମେ ଏ ଓ ବି ହେଲା। ତାହେଲେ ଏ ଓ ବି ହେଲେ, ତାହେଲେ ବିସି ବଦଳରେ ଏ ନେଇଗଲେ, ଏଡି ବଦଳରେ ବି ନେଇଗଲେ। ତାକୁ ଟିକେ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଅର୍ଥାତ୍ ହାଫ ରହିଲା, 1 ତ 2 ଗୁଣନ ଏ ପ୍ଲସ୍ ବି ଗୁଣନ ଏଚ୍, ଅର୍ଥାତ୍ 1 ତ 2 ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ତାହେଲେ ଆମେ ଏଠି ଜାଣିଲେ, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ଯଦି କର୍ଣ୍ଣ ଦତ୍ତ ରହୁଛି, ତାହେଲେ ସେଇ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 1 ତ 2 ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା।
1 ତ 2 ଗୁଣନ A plus B into H। ଏବେ ଆମେ ଟ୍ରାପିଜିୟମର ଗୋଟିଏ ପରୀକ୍ଷା ଉପଯୋଗୀ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ଆମର ଅଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 35 ମିଟର ଓ 50 ମିଟର। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 35 ମିଟର, 50 ମିଟର ଏବଂ ଏହାର ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ ଏବଂ ଅନ୍ୟଟିର ଦୈର୍ଘ୍ୟ ହେଉଛି 17 ମିଟର। ପ୍ରଶ୍ନଟି ଆମେ ଆଉ ଥରେ ବୁଝିବା। କ'ଣ ଦେଇଛି ନା, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 35 ମିଟର, 50 ମିଟର ଏବଂ ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ ଏବଂ ଅନ୍ୟଟିର ଦୈର୍ଘ୍ୟ 17 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ବର୍ତ୍ତମାନ ଗୋଟିଏ ଚିତ୍ର କରିବା। ଚିତ୍ରରେ ଦେଖ, ଇଏ ହେଉଛି ଗୋଟିଏ ଟ୍ରାପିଜିୟମ ABCD। ABCD ଗୋଟିଏ ଟ୍ରାପିଜିୟମ। ଏହାର ଦୁଇଟି ସମାନ୍ତର ବାହୁ ହେଲା ଏଡି ଆଉ ବିସି। ଏଡି ବାହୁ ଆଉ ବିସି ବାହୁ ହେଲା ଦୁଇଟି ସମାନ୍ତର ବାହୁ। ଦୁଇଟି ସମାନ୍ତର ବାହୁ ହେଲା ଏଡି ଆଉ ବିସି। ଅର୍ଥାତ୍ ଏଡି ବାହୁର ଦୈର୍ଘ୍ୟ ଆମେ 35 ମିଟର ନେଇଯିବା ଏବଂ ବିସି ବାହୁର ଦୈର୍ଘ୍ୟ ଆମେ 50 ମିଟର ନେଇଯିବା। ଆଉ ଥରେ କହୁଛି, ABCD ଗୋଟିଏ ଟ୍ରାପିଜିୟମ। ପ୍ରଶ୍ନରେ ଥିଲା ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ 35 ମିଟର, 50 ମିଟର। ଏଡି ଆଉ ବିସି ହେଲା ଦୁଇଟି ସମାନ୍ତର ବାହୁ। ଏଡିର ପରିମାଣ ଆମେ ନେଇଗଲେ 35 ମିଟର, ସେଇଭଳି ବିସିର ପରିମାଣ ନେଇଗଲେ 50 ମିଟର। ତାପରେ ପ୍ରଶ୍ନକୁ ଯିବା। ଏହାର ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ, ଅର୍ଥାତ୍ ଏବି ଗୋଟିଏ ଅସମାନ୍ତର ବାହୁ, ଡିସି ଆଉ ଏବି ଦିଟା ହେଲା ଅସମାନ୍ତର ବାହୁ। ADBC ସମାନ୍ତର ବାହୁ, ଯାହାର ମାପ ଆମେ ନେଇଗଲେ। ABCD ଦୁଇଟି ଅସମାନ୍ତର ବାହୁ। ସେ ଦେଇଛି ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ଅର୍ଥାତ୍ ଏଇ ଯୋଉ ଦିଟା ଏ ବି ଆଉ ସି ଡି ଅସମାନ୍ତର ବାହୁ ରହିଲା, ତା ଦେହରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ଭଲ ଭାବରେ ବୁଝ। ତା ଅର୍ଥ ADBC ଦୁଇଟି ସମାନ୍ତର ବାହୁ, ଯାହାର ପରିମାଣ ଯଥାକ୍ରମେ 35 ମିଟର, 50 ମିଟର ଆମେ ଲେଖିଦେଲେ। ତାପରେ ପ୍ରଶ୍ନଟି ରହିଲା, ଦୁଇଟି ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ଗୋଟିଏ ମାନେ ଧର ଏ ବି ଗୋଟିଏ, ସି ଡି ଆଉ ଗୋଟିଏ। ତାହେଲେ ଏ ବି ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ଅର୍ଥାତ ବିସି ଅଛି ସମାନ୍ତର ବାହୁ, ଏ ବି ଅଛି ଅସମାନ୍ତର ବାହୁ। ଏଇ ଏ ବି ଗୋଟିଏ ଅସମାନ୍ତର ବାହୁ, ବିସି ସମାନ୍ତର ବାହୁ ପ୍ରତି ଲମ୍ବ, ଅର୍ଥାତ ଏଠି ମୁଁ ଲମ୍ବ ଚିହ୍ନ ଦେଇଦେଲି। ତା ଅର୍ଥ AB perpendicular to BC ଏବଂ ଅନ୍ୟଟିର ଦୈର୍ଘ୍ୟ 17 ମିଟର। ଅନ୍ୟ ବାହୁ ହେଲା ଡିସି, ଇଏ ହେଲା 17 ମିଟର। ତାହେଲେ ଆଉ ଥରେ ଭଲସେ ବୁଝିବା। ABCD ଗୋଟିଏ ଟ୍ରାପିଜିୟମ। ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 35 ମିଟର, 50 ମିଟର। ଅସମାନ୍ତର ବାହୁ ଯୋଉ ଦିଟା ରହିଲା, ତା ଭିତରୁ ଗୋଟିଏ ହେଉଛି ସମାନ୍ତର ବାହୁ ପ୍ରତି ଲମ୍ବ ଏବଂ ଅନ୍ୟଟିର ଦୈର୍ଘ୍ୟ ହେଲା 17 ମିଟର। ନିଶ୍ଚିତ ବୁଝିପାରୁଥିବ ବୋଲି ମୋର ବିଶ୍ୱାସ। ଏବଂ ଆମେ ଏହାର କ୍ଷେତ୍ରଫଳ କେମିତି ବାହାର କରିବା? ବର୍ତ୍ତମାନ ଦେଖ, ଡି ବିନ୍ଦୁରୁ ବିସି ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା, ଡିଇ। ଡି ବିନ୍ଦୁରୁ ବିସି ପ୍ରତି ଆମେ ଡିଇ ଲମ୍ବ ଅଙ୍କନ କଲେ। ଡି ଲମ୍ବ ଅଙ୍କନ କରିଦେଲା ପରେ ABED ଗୋଟିଏ କେଉଁ ଚିତ୍ରରେ ପରିଣତ ହେଲା ନା ତାହା ଗୋଟିଏ ଭଲ ଭାବରେ ଦେଖ, ଏଠି 90 ଡିଗ୍ରୀ ଅଛି, ଏଠି 90 ଡିଗ୍ରୀ ଅଛି। ଏ ବାହୁ ସମାନ୍ତର ଅଛି। ଏ ବାହୁ ୟା ପ୍ରତି ଲମ୍ବ, ଅର୍ଥାତ୍ ଏ ବି ବି ପ୍ରତି, ଅର୍ଥାତ୍ ବିସି ପ୍ରତି ଲମ୍ବ। ଏ ବି ବିସି ପ୍ରତି ଲମ୍ବ, ଏଠି 90 ଡିଗ୍ରୀ ହେଲା। DE perpendicular to BC, ଅର୍ଥାତ୍ ଡିଇ ସେଇଭଳି ବିସି ପ୍ରତି ଲମ୍ବ, ଏଠି ବି 90 ଡିଗ୍ରୀ ହେଲା। ତା ଅର୍ଥ ABED ଗୋଟିଏ ଆୟତ ଚିତ୍ରରେ କନଭର୍ଟ ହେଇଗଲା, ପରିଣତ ହେଇଗଲା।
ABED। ଆମେ ଯା ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିପାରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତା ଅର୍ଥ ୟାର କ୍ଷେତ୍ରଫଳ ଆମେ ପାଇଯିବା। ଦେନ୍ ରହିଲା ଆମର କ'ଣ? DEC ତ୍ରିଭୁଜର କ୍ଷେତ୍ରଫଳ। DEC ତ୍ରିଭୁଜର କ୍ଷେତ୍ରଫଳ ଦେଖ ଭଲ ଭାବରେ, AD BE ସମାନ। କାହିଁକି ନା ABED ଗୋଟିଏ ଆୟତ ଚିତ୍ର ହେଇଗଲେ ଆମେ ଜାଣିଛେ ଆୟତ ଚିତ୍ରର ବିପରୀତ ବାହୁ ବା ସମ୍ମୁଖୀନ ବାହୁ ପରସ୍ପର ସମାନ। ତା ଅର୍ଥ ଏଡି ଯେତିକି, ବିଇ ସେତିକି। ଏଡି ହେଲା 35 ମିଟର, ବିଇ ମଧ୍ୟ 35 ମିଟର। ଯଦି ବିଇଟା 35 ମିଟର ହେଇଗଲା, ତାହେଲେ ଟୋଟାଲ ବିସିଟା ଦେଇଛି 50 ମିଟର। ତା ଅର୍ଥ ଇସିଟା ହବ ବିସି ମାଇନସ୍ ବିଇ। ଭଲ ଭାବରେ ବୁଝ। ଟୋଟାଲ ବିସିଟା ଦେଇଛି 50 ମିଟର, ଆମର ବିଇ ବାହାରିଲା 35 ମିଟର, ଆଉ ଇସିଟା କେତେ ହବ ନା 50ରୁ 35 ମାଇନସ୍ କରିଦେଲେ ବାହାରିବ ଆମର ଇସି। ଇମ୍ପ୍ଲାଇଜ that EC ହେଲା କେତେ? 50 equal to BC, sorry, BC ହେଲା 50। ଇସି ଆମେ ବାହାର କରିବା। ଇସିଟା କେତେ ବାହାର କରିବା। ବିସି ହେଲା 50 ମାଇନସ୍ ବିଇଟା ହେଲା 35। 50ରୁ 35 ଗଲେ 15 ମିଟର। ତାହେଲେ ଇସି ହେଲା 15 ମିଟର। ଆଉ ଥରେ କହୁଛି, ମନ ଦେଇ ଶୁଣ। ଆମର ଏଇ ଟ୍ରାପିଜିୟମରେ AB BC ପ୍ରତି ଲମ୍ବ, AB BC ପ୍ରତି ଲମ୍ବ, ଅର୍ଥାତ୍ ବି କୋଣଟା 90 ଡିଗ୍ରୀ। ଆମେ ଡି ରୁ ବିସି ପ୍ରତି ଲମ୍ବ ଅଙ୍କନ କଲେ DE, ଏଇଟା ମଧ୍ୟ ହେଲା, ଇ କୋଣଟା ହେଲା 90 ଡିଗ୍ରୀ। 90 ଡିଗ୍ରୀ ହେଇଗଲା ପରେ AD BC ସମାନ୍ତର, ସରି, AD BC ସମାନ୍ତର, ସେଇଭଳି AD ମଧ୍ୟ ବି ସହିତ ସମାନ୍ତର ଏବଂ ଦିଟାକ ସମାନ। ତା ଅର୍ଥ ଏଡି 35 ହେଲେ ବିଇ 35। ଟୋଟାଲଟା BC ଟା ଦେଇଛି 50, ବିଇ ଟା ବାହାରିଲା 35, ତାହେଲେ ଆଉ ବଳିଲା 15। ଇସି ହେଲା 15। ତାହେଲେ ଇସି 15 ହେଇଗଲେ ଆମେ ବର୍ତ୍ତମାନ DEC ତ୍ରିଭୁଜର ଗୋଟିଏ ବାହୁ, DE ବାହୁ ବାହାର କରିବା। ତାହେଲେ ଦେଖ, DEC ତ୍ରିଭୁଜର ଇ କୋଣଟା 90 ଡିଗ୍ରୀ, ଇସି ର ପରିମାଣ ଅଛି ଏବଂ ଡିସି ର ପରିମାଣ ଅଛି। ଡିସି ଟା ଏଇ ତ୍ରିଭୁଜର ହଉଛି କର୍ଣ୍ଣ। ମୁଁ ଲେଖୁଛି, ଭଲସେ ବୁଝ। ଆମେ ଯିବା ତ୍ରିଭୁଜ DEC ରେ। ତ୍ରିଭୁଜ DEC ରେ ଆମର ଡିସି ଟା ହେଲା କର୍ଣ୍ଣ, ଇସି ଟା ଗୋଟିଏ ବାହୁ ଏବଂ ଡିଇ ଟା ଗୋଟିଏ ବାହୁ। ଯଦି ଇସି କି ଆମେ ଭୂମି ଭାବିବା, ଡିଇ କି ଲମ୍ବ ଭାବିବା ବା ଉଚ୍ଚତା ଭାବିବା। ନଚେତ ଆମେ ସମକୋଣର ଦୁଇଟି ସଂଲଗ୍ନ ବାହୁ, ସମକୋଣର ସଂଲଗ୍ନ ବାହୁ ଡିଇ ବାହୁ, ସେଇ ସମକୋଣର ସଂଲଗ୍ନ ବାହୁ ଇସି ବାହୁ। ଆମର ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଆମେ ଡିଇ ବାହାର କରିବା। ତାହେଲେ DE equal to DC square minus EC square, DC square minus EC square। ତାହେଲେ DC କେତେ ଅଛି ନା 17 ଅଛି। 17ର ବର୍ଗମୂଳ ଫେଡ଼ାଣ DE ହେଲା 15, 15ର ବର୍ଗମୂଳ। ଆମେ 17ର ବର୍ଗମୂଳ ବାହାର କରିବା, 15ର ବର୍ଗମୂଳ ବାହାର କରିକି ମାଇନସ୍ କରିବା, କିମ୍ବା ୟାକୁ ଆମେ ଦେଖିଦେବା। ଫର୍ମୁଲାଟା ହେଲା a square minus b square। A square minus b square ସୂତ୍ର ହେଲା a plus b into a minus b, ଅର୍ଥାତ୍ 17 plus 15 into 17 minus 15। ଆମେ ଏଠି ଦୁଇ ପ୍ରକାର କରିପାରିବା। 17ର ବର୍ଗମୂଳ ବାହାର କରିବା, 15ର ବର୍ଗମୂଳ ବାହାର କରିବା, ଫେଡ଼ିବା, ମାଇନସ୍ କରିବା। କିମ୍ବା ଏଇଟା ହେଇଗଲା ଏ ସ୍କୋୟାର, ଏଇଟା ହେଇଗଲା b square। A square minus b square ର ଫର୍ମୁଲା ଏଠି ଅଛି। ଆମେ କରିପାରିବା a plus b into a minus b, as your choice, ଯୋଉଟା ସୁବିଧା ସେଇଟା କରିବ। ତାହେଲେ 17 ପ୍ଲସ୍ 15 36, ସରି, 32। 17ରେ 15 ମିଶେଇଲେ 32 ଇଣ୍ଟୁ 17ରୁ 15 ଫେଡ଼ିଲେ 2, ଅର୍ଥାତ୍ 32 ଦୁଗୁଣେ 64। ତାହେଲେ DE ବାହାରିଲା ଆମର 64। DE, ସରି, DE ସ୍କୋୟାରଟା ହେଲା 64, ସରି, DE ସ୍କୋୟାରଟା ହେଲା 64, ଇମ୍ପ୍ଲାଇଜ that DE equal to ଏ ସ୍କୋୟାରଟା ୟାର ବର୍ଗମୂଳ ହେଇଯିବ। ତାହେଲେ 64ର ବର୍ଗମୂଳ 8 ଅଷ୍ଟା 64। ତାହେଲେ ଆମର ଡିଇ ହବ 8, ଡିଇ ହବ 8। ଆଉ ଥରେ କହୁଛି, ଡିଇସି ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଅଛି, ଆଉ ଗୋଟେ ସମକୋଣ ସଂଲଗ୍ନ ବାହୁ ଅଛି। ଆଉ ଗୋଟେ ବାହୁ ଆମେ ବାହାର କରିବା। ତା ଅର୍ଥ କର୍ଣ୍ଣର ବର୍ଗ ଫେଡ଼ାଣ ଗୋଟିଏ ବାହୁର ବର୍ଗ ଯାହା ହବ, ତାର ବର୍ଗମୂଳଟି ଅନ୍ୟ ଗୋଟେ ବାହୁ ହବ, ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ। ତାହେଲେ DE square equal to DC square minus EC square। ଆମେ ବାହାର କରି କରି ଗଲେ 64 ବାହାରିଲା। ତାହେଲେ ଡିଇ ସମାନ 64ର ବର୍ଗମୂଳ ହେଲା 8। ତା ଅର୍ଥ ଏଇ ତ୍ରିଭୁଜର ଆମେ ପ୍ରତ୍ୟେକ ବାହୁ ମଧ୍ୟ ଜାଣିଗଲେ ଏବଂ ABED ଗୋଟିଏ ହେଲା ଆୟତ କ୍ଷେତ୍ର। ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ମିଶାଣ ଏହି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଯାହା ହବ, ABED ABCD ଟ୍ରାପିଜିୟମର କ୍ଷେତ୍ରଫଳ ସହିତ ସମାନ ହବ। ଆଉ ଥରେ କହୁଛି, ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ABED ଆୟତ କ୍ଷେତ୍ରର କ୍ଷେତ୍ରଫଳ ମିଶାଣ DEC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତା ଅର୍ଥ ଏଇ କ୍ଷେତ୍ରର କ୍ଷେତ୍ରଫଳ ମିଶାଣ ଏଇ କ୍ଷେତ୍ରର କ୍ଷେତ୍ରଫଳ ସମାନ ସମୁଦାୟ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆମେ ଲେଖିବା ABED ର କ୍ଷେତ୍ରଫଳ, ABCD total କରିଦିଅ। ABCD ର କ୍ଷେତ୍ରଫଳ ସମାନ ABED ର କ୍ଷେତ୍ରଫଳ ପ୍ଲସ୍ DEC ର କ୍ଷେତ୍ରଫଳ, ତ୍ରିଭୁଜ DEC ର କ୍ଷେତ୍ରଫଳ। ଆଉ ଥରେ କହୁଛି, ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ABED କ୍ଷେତ୍ରର କ୍ଷେତ୍ରଫଳ, ଅର୍ଥାତ୍ ଆୟତ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ DEC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ABED ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଅଛି ଆମର 50 ଗୁଣନ, ଦୈର୍ଘ୍ୟ ଅଛି ଆମର 35, ଦୈର୍ଘ୍ୟ ଅଛି 35 ଗୁଣନ ପ୍ରସ୍ଥ କେତେ ନା ପ୍ରସ୍ଥ ଦେଖ, ଡି ଯାହା ଏ ବି ସେୟା, ଡି ସମାନ ଏ ବି। ତାହେଲେ ଡି 8 ହେଲେ ଏ ବି ମଧ୍ୟ 8। ତାହେଲେ ଏଠି ପ୍ରସ୍ଥ ହେଲା 8। ତାହେଲେ ବିଇ ବା ଏ ଡି ହେଲା ତାର ଦୈର୍ଘ୍ୟ 35 ଏବଂ ଇଡି ବା ଏ ବି ହେଲା ତାର ପ୍ରସ୍ଥ 8, ପ୍ଲସ୍ ତ୍ରିଭୁଜ ଡିଇସି ର କ୍ଷେତ୍ରଫଳ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ, 1 ତ 2 ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, 1 ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା ବା 1 ତ 2 ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ କିଏ? ଗୋଟେ ହେଲା 15, ଗୋଟେ ହେଲା 8, ଗୋଟେ ହେଲା 15, ଗୋଟେ ହେଲା 8। ତାହେଲେ 15 ଗୁଣନ 8। ତାହେଲେ 35 କି 8ରେ ଗୁଣିଦେବା। 8 ପଞ୍ଚା 40, ଶୂନ ରଖିନେଲା 4, 8 ତିରିକି 24, 4 28, 280। ପ୍ଲସ୍ ଏ ହାଫ ଦୁଇଟାକୁ କାଟିଦିଅ, 4, 15 ଚଉକୁ 60, 15 ଚଉକୁ 60, 280 ପ୍ଲସ୍ 60 340, 340 ବର୍ଗ ମିଟର। ଏହା ହେଲା କ'ଣ ନା ABCD ଟ୍ରାପିଜିୟମର କ୍ଷେତ୍ରଫଳ। ବର୍ତ୍ତମାନ ଏ ସମାଧାନଟି ଆଉ ଥରେ ବୁଝିବା। ପ୍ରଶ୍ନଟି ଆମର ଥିଲା, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 35 ମିଟର, 50 ମିଟର। ତାହେଲେ 35 ମିଟର, 50 ମିଟର। ଆଉ ଥରେ ମୁଁ ପିକ୍ଚରଟି କରୁଛି, ଭଲ ଭାବରେ ବୁଝ। ABCD, ଏଇଟା ହେଲା ଗୋଟିଏ ଟ୍ରାପିଜିୟମ। ତାର ସମାନ୍ତର ବାହୁ ମନେକର ଏଡି ବାହୁ ଆଉ ବିସି ବାହୁ ସମାନ୍ତର। ତା ଅର୍ଥ ଗୋଟେ ହେଲା 35, ଗୋଟେ ବାହୁ ହେଲା 50। କ୍ଲିୟର? ଗୋଟେ ବାହୁ ହେଲା 35, ଗୋଟେ ବାହୁ ହେଲା 50। ସେଇଭଳି ଏହାର ଅସମାନ୍ତର ବାହୁ ଦ୍ୱୟ ମଧ୍ୟରୁ ଅସମାନ୍ତର ବାହୁ ଗୋଟେ ଏବି ବାହୁ, ଗୋଟେ ସିଡି ବାହୁ। ତା ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ଅର୍ଥାତ ଏଇ ଅସମାନ୍ତର ବାହୁଟି ଏଇ ସମାନ୍ତର ବାହୁ ପ୍ରତି ଲମ୍ବ। ସେଇଭଳି ଆଉ ଗୋଟେ ଅସମାନ୍ତର ବାହୁର ଦୈର୍ଘ୍ୟ ହେଲା 17 ମିଟର। ତାହେଲେ ଦି ବିନ୍ଦୁରୁ ଆମେ ଲମ୍ବ ଟାଣିଦେଲେ, ଲମ୍ବ ଟାଣିଦେଲେ ଇଏ ହେଲା, ଏଡି ହେଲା 35, ବିସି ହେଇଛି 50, ୟା ନାଁ ଦେଇଦେଲେ ଇ, DE perpendicular to BC, ଇଏ 35 ହେଲେ ଇଏ ବି 35। ଏଇ ପିକ୍ଚରକୁ ମଧ୍ୟ ଦେଖିପାରିବ। ଇଏ 35 ହେଲେ ଇଏ 35। ଆଉ ବଳିଲା କେତେ ନା ଟୋଟାଲ 50, 35 ପଳେଇଲେ ଆଉ ରହିଲା 15। ଅର୍ଥାତ୍ ABED ଗୋଟିଏ ଆୟତକ୍ଷେତ୍ର ହେଲା ଏବଂ DEC ଟା ଗୋଟିଏ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ବର୍ତ୍ତମାନ ସମକୋଣୀ ତ୍ରିଭୁଜକୁ ଦେଖିବା। ସମକୋଣୀ ତ୍ରିଭୁଜର DC ହେଲା 17, EC ହେଲା 15। ତାହେଲେ 17ର ସ୍କୋୟାର ଫେଡ଼ାଣ 15ର ସ୍କୋୟାର ର ରୁଟ ଓଭର ଯାହା ହବ ଏ ବାହୁ, DE ବାହୁ। ତାର ତ DE ବାହୁଟିକି ଆମେ ବାହାର କଲେ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଆମର 8 ବାହାରିଲା। ତାହେଲେ DE 8 ହେଲେ ଏ ବି ମଧ୍ୟ 8। ତାହେଲେ ଏଠି ଆମେ ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ଜାଣିଗଲେ। ତାପରେ ଆମର ରହିଲା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ବାହୁ ମଧ୍ୟ ଜାଣିଗଲେ। ପୂର୍ବ ଚିତ୍ରକୁ ଦେଖିବା। ଆୟତ କ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ଜାଣିଗଲେ, ସେଇଭଳି ସମକୋଣୀ ତ୍ରିଭୁଜର ତିନିଟା ଯାକ ବାହୁ ମଧ୍ୟ ଜାଣିଗଲେ। ସମୁଦାୟ କ୍ଷେତ୍ରର କ୍ଷେତ୍ରଫଳ ସମାନ ଆୟତ କ୍ଷେତ୍ରର କ୍ଷେତ୍ରଫଳ ମିଶାଣ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସେଇ ଅନୁସାରେ ଆମେ ପକେଇଲେ କ'ଣ ନା ABED ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 35, ପ୍ରସ୍ଥ ହେଲା 8। ତାକୁ ଆମେ ଗୁଣିଲା ପରେ ହେଲା 280। ଏବଂ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 1 ତ 2 ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଅର୍ଥାତ୍ 1 ତ 2 ଗୁଣନ EC ଗୁଣନ DE। 1 ତ 2 ଗୁଣନ EC ହେଲା 15, D ହେଲା 8। ୟାକୁ ଗୁଣନ କଲେ ଇଏ ହେଲା 60। ଅର୍ଥାତ୍ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା 60, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା 280। ଦିଟାକୁ ଆମେ ଏକାଠି କରିଦେଲେ ଆମର ହେଲା ଟୋଟାଲ ଟ୍ରାପିଜିୟମର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ଏହି ଟ୍ରାପିଜିୟମର ଅନ୍ୟ ଗୋଟିଏ ପରୀକ୍ଷା ଉପଯୋଗୀ ପ୍ରଶ୍ନର ସମାଧାନଟିଏ କରିବା। ପ୍ରଶ୍ନଟି ଆମର ଅଛି, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟରୁ, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 20 ସେଣ୍ଟିମିଟର ବେଶୀ। ଗୋଟିଏ ଟ୍ରାପିଜିୟମର ଦୁଇଟି ସମାନ୍ତର ବାହୁ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 20 ସେଣ୍ଟିମିଟର ବେଶୀ। ଏହି ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ 25 ସେଣ୍ଟିମିଟର। ସେହି ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ 25 ସେଣ୍ଟିମିଟର ଏବଂ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି 1250 ବର୍ଗ ସେଣ୍ଟିମିଟର ଏବଂ ଆମକୁ ଦେଇଛି ବାହାର କରିବା ପାଇଁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ। ତାହେଲେ ଆମେ ପ୍ରଥମେ ଚିତ୍ରଟିଏ କରିବା। ମୁଁ ତୁମକୁ ଆଡଭାଇଜ କରୁଛି, ଆମର ପ୍ରତ୍ୟେକ ପରିମିତିର ପ୍ରଶ୍ନର ସମାଧାନ ପାଇଁ ଆମେ ପ୍ରଥମେ ଚିତ୍ରଟିଏ କରିବା। ପ୍ରଶ୍ନକୁ ଦେଖି ବୁଝି ଆମେ ତାର ଗୋଟେ ଚିତ୍ରଟିଏ କରିବା। ସମ୍ପୂର୍ଣ୍ଣ ତଥ୍ୟ ସେଇ ଚିତ୍ରରେ ଆମେ ରିପ୍ରେଜେଣ୍ଟ କରିବା, ଚିତ୍ରରେ ଲେଖିବା ସେଇ ତଥ୍ୟ ଗୁଡ଼ିକ ଦତ୍ତ ଯାହା ଦେଇଥିବ। ତାପରେ ଆମକୁ ସମାଧାନ କରିବାକୁ ସହଜ ହବ। ସେଇଭଳି ତାହେଲେ ଆମେ ଗୋଟେ ଚିତ୍ରଟିଏ କରିବା। ତାହେଲେ ଗୋଟିଏ ଟ୍ରାପିଜିୟମର ଚିତ୍ରଟିଏ ମୁଁ କଲି। ABCD ଗୋଟିଏ ଟ୍ରାପିଜିୟମ। ପ୍ରଶ୍ନରେ କ'ଣ ଦେଇଛି ଦେଖିବା। ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟରୁ ଦିଟା ସମାନ୍ତର ବାହୁ ଏଡି ଆଉ ବିସି, ଦୁଇଟି ସମାନ୍ତର ବାହୁ। ଆମେ ଲେଖିପାରିବା ଏଡି ପାରାଲାଲ ଟୁ ବିସି। ଏହି ସମାନ୍ତର ବାହୁ ଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 20 ସେଣ୍ଟିମିଟର ବେଶୀ, ଅନ୍ୟଠାରୁ 20 ସେଣ୍ଟିମିଟର ବେଶୀ। ତାହେଲେ ଆମେ ବିସି କୁ ଯଦି ଏକ୍ସ ଲେଖିଦବା, ଅନ୍ୟଠାରୁ 20 ସେଣ୍ଟିମିଟର ବେଶୀ, ଏଡିଟା ଆମକୁ ଛୋଟ ଦେଖାଯାଉଛି, ଏଡିଟାକୁ ଏକ୍ସ ଲେଖିଦବା ଏବଂ ବିସିଟାକୁ ଲେଖିଦବା ଏକ୍ସ ପ୍ଲସ୍ 20। ତାହେଲେ ଜଣେ ଅନ୍ୟଠାରୁ 20 ସେଣ୍ଟିମିଟର ଅଧିକ। ଆଉ ଥରେ ଦେଖିବା ନା, ABCD ଗୋଟିଏ ଟ୍ରାପିଜିୟମ। ଏହାର ଦୁଇଟି ସମାନ୍ତର ବାହୁ ଏଡି ଆଉ ବିସି। ପ୍ରଶ୍ନରେ ଦେଇଛି ଗୋଟିଏ ବାହୁ ଅନ୍ୟଠାରୁ 20 ସେଣ୍ଟିମିଟର ଅଧିକ। ଯଦି ଆମେ ଗୋଟିଏ ବାହୁକୁ ଏଡି କି ଏକ୍ସ ସେଣ୍ଟିମିଟର ନେଇଗଲେ, ତାହେଲେ ଅନ୍ୟ ବାହୁଟି ହେଲା ଏକ୍ସ ପ୍ଲସ୍ 20 ସେଣ୍ଟିମିଟର, 20 ସେଣ୍ଟିମିଟର ଯେହେତୁ ଅଧିକ। ଏବଂ ଏହି ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ହେଲା 25 ସେଣ୍ଟିମିଟର। ବ୍ୟବଧାନ 25 ସେଣ୍ଟିମିଟର ମାନେ ସମାନ୍ତର ବାହୁ ଏଡି ଆଉ ବିସି ର ବ୍ୟବଧାନ ମାନେ ଉଚ୍ଚତା। ତାହେଲେ ଏଇ ଉଚ୍ଚତାଟା ହେଲା ଆମର 25 ସେଣ୍ଟିମିଟର। ଏଚ୍ ହେଲା ଉଚ୍ଚତା। ଆମେ ତାକୁ ଏ ଇ ମଧ୍ୟ ଲେଖିପାରିବା। AE perpendicular to BC, ତାର ପରିମାଣ ହେଉଛି 25, ତାର ଦୈର୍ଘ୍ୟ ହେଉଛି 25 ସେଣ୍ଟିମିଟର। କାହିଁକି ପ୍ରଶ୍ନରେ ଲେଖିଛି ଏହି ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ 25 ସେଣ୍ଟିମିଟର। ଏହି ବାହୁ ମାନେ ଏହି ସମାନ୍ତର ବାହୁ ଦିଟା ମଧ୍ୟରେ ବ୍ୟବଧାନ, ବ୍ୟବଧାନ ମାନେ ତାର ଲମ୍ବ ବା ତା ଭିତରେ ଡିଷ୍ଟାନ୍ସ, ଉଚ୍ଚତା ବା ଲମ୍ବ, ତାର ଦୈର୍ଘ୍ୟ ଦେଲା 25 ସେଣ୍ଟିମିଟର। ଏବଂ ଆଉ କ'ଣ ଦେଇଛି ନା ଟ୍ରାପିଜିୟମର କ୍ଷେତ୍ରଫଳ 1250। ତାହେଲେ କ୍ଷେତ୍ରଫଳ ଦେଲା ନା 1250 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ଦେଲା 1250। ତାହେଲେ ଆମେ ଜାଣିଛେ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର, ଯେତେବେଳେ ସମାନ୍ତର ବାହୁଦ୍ୱୟ ଏବଂ ଉଚ୍ଚତା ଦତ୍ତ ଥିବ, କ୍ଷେତ୍ରଫଳଟି କ'ଣ ହବ ନା 1 2 ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ଆଉ ଥରେ କହୁଛି, ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବାକୁ ହେଲେ ଆମର ତଥ୍ୟ ଅଛି, ପ୍ରଶ୍ନରେ ଦିଆଯାଇଛି, ଦୁଇଟି ସମାନ୍ତର ବାହୁ ଦେଇଦେଇଛି ଏବଂ ଉଚ୍ଚତା ମଧ୍ୟ ଦେଇଦେଇଛି। ଯୋଉଠି ସମାନ୍ତର ବାହୁ ଦିଟା ଥିବ, ଉଚ୍ଚତା ଥିବ, ସେଠି କ୍ଷେତ୍ରଫଳ ହବ 1 2 ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ତାହେଲେ ଗୋଟେ ସମାନ୍ତର ବାହୁକୁ ଆମେ ଏ ନେଇଯିବା, ଆଉ ଗୋଟେ ସମାନ୍ତର ବାହୁକୁ ଆମେ ବି ନେଇଯିବା। ତାହେଲେ ଏଡି ସମାନ୍ତର ବାହୁ ହେଲା ଏ ଏବଂ ବିସି ହେଲା ବି ଏବଂ ଉଚ୍ଚତା ଏଇ ହେଲା ଏଚ୍। ତା ଅର୍ଥ ଆମର ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ ଟୁ 1 2 ଗୁଣନ ଦୁଇଟି ସମାନ୍ତର ବାହୁ, ଅର୍ଥାତ ଏ ବାହୁ ଆଉ ବି ବାହୁ, ସ୍ମଲ ଏ ବାହୁ, ସ୍ମଲ ବି ବାହୁ, ଏ ପ୍ଲସ ବି ଇଣ୍ଟୁ ଉଚ୍ଚତା ହେଲା ଏଚ୍। ନିଶ୍ଚିତ ବୁଝି ହେଉଥିବ। ତାହେଲେ ପ୍ରଶ୍ନରେ ଦେଇଛି ନା କ୍ଷେତ୍ରଫଳ 1250 ବର୍ଗ ସେଣ୍ଟିମିଟର। ତାହେଲେ ଆମେ କ୍ଷେତ୍ରଫଳ ଜାଗାରେ ପକେଇଦେବା 1250। ତାହେଲେ କ୍ଷେତ୍ରଫଳ ହେଲା 1250 equal to half A plus B। ଏ ର ମୂଲ୍ୟ ହେଇଛି ଏକ୍ସ, ଏ ବଦଳରେ ଲେଖିଲେ ଏକ୍ସ ପ୍ଲସ୍ ବି ବଦଳରେ ଲେଖିଲେ x plus 20, x plus 20 ଗୁଣନ ଏଚ୍ ହେଲା 25, 25। ତାହେଲେ 25 ସେଣ୍ଟିମିଟର। ଇମ୍ପ୍ଲାଇଜ that 1250କୁ 1250 ରଖିଲେ, ହାଫ ଗୁଣନ x plus x plus 20, x plus x ହେଲା 2x, ତାହେଲେ 2x plus 20 into 25। ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ that ଏ ଦୁଇଟା ତଳେ ଅଛି, ତାକୁ ଆମେ ଏପଟେ ଆଣିକି ଗୁଣିଦେବା। ତାହେଲେ 1250 ଦୁଗୁଣେ ଦୁଇ ଗୁଣନ 1250 କରିଦେବା, equal to 2x plus 20 into 25। ତାହେଲେ ଦେଖ, 2x into 25, ତାହେଲେ 25 into 2, 50 x plus 25 into 20, 25 ଦୁଗୁଣେ 50, 500। ଇମ୍ପ୍ଲାଇଜ that 1250 ଏ ଦୁଇଟା ଏକୁଟି ଆସିକି ଗୁଣନ କରାହେଇଛି, ତାହେଲେ ହେଲା କେତେ? 2500। 2500 ସମାନେ 50 ଏକ୍ସ ପ୍ଲସ୍ 500। ଇମ୍ପ୍ଲାଇଜ that 2500, ପାଞ୍ଚଟାକୁ କରିଦିଅ ମାଇନସ୍ 500 ଇକ୍ୱାଲ ଟୁ 50 ଏକ୍ସ। ଅର୍ଥାତ୍ 50 ଏକ୍ସଟା ହେଲା ଆମର କେତେ ନା 50 ଏକ୍ସଟା ହେଲା 2500ରୁ 500 ଯିବ 2000। Implies that x equal to 2000 divided by 50। 0 0 କଟିଗଲା, ପାଞ୍ଚ ଚଉକୁ 20 ହେଲା 40। ଏକ୍ସ ର ପରିମାଣ ହେଲା 40। ତାହେଲେ ଏକ୍ସ ହେଲା 40, ଗୋଟେ ବାହୁ 40, ଆଉ ଗୋଟେ ସମାନ୍ତର ବାହୁ ଦେଇଥିଲା ଏକ୍ସ ପ୍ଲସ୍ 20, ଅର୍ଥାତ୍ 40 ପ୍ଲସ୍ 20, 40 ମିଶାଣ 20, 60 ସେଣ୍ଟିମିଟର। ଆଉ ଥରେ ୟାର ସମାଧାନଟି ବୁଝିବା। ପ୍ରଶ୍ନଟି ଥିଲା ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ, ABCD ହେଲା ଗୋଟିଏ ଟ୍ରାପିଜିୟମ, AD ଆଉ BC ହେଲା ଦୁଇଟି ସମାନ୍ତର ବାହୁ, ଗୋଟିଏ ଅନ୍ୟଠାରୁ 20 ସେଣ୍ଟିମିଟର ଅଧିକ। ତାହେଲେ ମନେକର ଏଡି କି ନେଲେ ଏକ୍ସ, ତାହେଲେ ବିସି ହବ ଏକ୍ସ ପ୍ଲସ୍ 20। ତାପରେ ଦେଇଥିଲା ଏହି ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ 25 ସେଣ୍ଟିମିଟର। ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ମାନେ ସେଟା ଉଚ୍ଚତା, ଅର୍ଥାତ୍ ଏଇ ବା ଏଚ୍ ଇକ୍ୱାଲ ଟୁ 25 ସେଣ୍ଟିମିଟର। ତାପରେ ଦେଇଥିଲା ଟ୍ରାପିଜିୟମର କ୍ଷେତ୍ରଫଳ 1250। ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ଲେଖିଲେ 1250। ତାହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଆମେ କଣ କଲେ ନା ଯେହେତୁ ଏଠି ସମାନ୍ତର ବାହୁଦ୍ୱୟ ଦେଇଛି, ସମାନ୍ତର ବାହୁଦ୍ୱୟ ଦେଇଛି ଏବଂ ଉଚ୍ଚତା ଦେଇଛି, ତାହେଲେ ଯୋଉଠି ସମାନ୍ତର ବାହୁ ଉଚ୍ଚତା ଥିବ ସେଠି ଟ୍ରାପିଜିୟମର କ୍ଷେତ୍ରଫଳ ହବ 1 2 ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା।
ତାହେଲେ ଆମେ କ୍ଷେତ୍ରଫଳଟିର ସୂତ୍ର ବର୍ତ୍ତମାନ ପକେଇଦେଲେ, 1 ତ 2 ଗୁଣନ ଏ ନେଇଥିଲେ ଗୋଟେ ସମାନ୍ତର ବାହୁ, ଆଉ ଗୋଟେ ସମାନ୍ତର ବାହୁ ବି ନେଇଥିଲେ, ଅର୍ଥାତ୍ A plus B into H। 1 ତ 2 ଗୁଣନ A plus B into H। ତାହେଲେ କ୍ଷେତ୍ରଫଳ ଦେଇଛି 1250। କ୍ଷେତ୍ରଫଳ ଜାଗାରେ 1250 ପକେଇଦେଲେ, ହାଫକୁ ହାଫ ରହିଲା। ଏ ବଦଳରେ ଏକ୍ସ ଲେଖିଲେ, ବି ବଦଳରେ ଏକ୍ସ ପ୍ଲସ୍ 20 ଲେଖିଲେ, ଇଣ୍ଟୁ ଏଚ୍ ର ମୂଲ୍ୟ ଅଛି 25 ପକେଇଲେ। ତାହେଲେ 1250, ଏଠି ହେଲା ହାଫ, ହାଫ ହାଫ ଲେଖିଲେ, ଏକ୍ସ ପ୍ଲସ୍ ଏକ୍ସ ହେଲା 2x plus 20 into 25। ତାହେଲେ ଏଇ ହାଫଟା ଅର୍ଥାତ୍ ଦୁଇଟା ହରରେ ଅଛି, ତାକୁ ପାର୍ଶ୍ୱ ପରିବର୍ତ୍ତନ କରିବା, ବାମ ପକ୍ଷକୁ ଆଣିବା, ହରଣଟା ଗୁଣନ ହବ। ଅର୍ଥାତ୍ ଏଇ ଦୁଇଟା 1250ରେ ଗୁଣନ ହେଲା, ଦୁଇ ଗୁଣନ 1250। ଏ ଦୁଇ ହାଫଟା ଗଲା, ଆଉ ରହିଲା 2x plus 20 into 25। 25 କି ଆମେ 2x ରେ ଗୁଣିଦେଲେ ହେଲା 50x, 25 ଦୁଗୁଣେ 50 ଏକ୍ସ ପ୍ଲସ୍ 25 ଦୁଗୁଣେ 50, ଅର୍ଥାତ୍ 25 ଗୁଣନ 20 ସମାନ 500। ତାହେଲେ 1250 ଗୁଣନ 2 2500, ଏପଟେ ରହିଲା 50 ଏକ୍ସ ପ୍ଲସ୍ 500, ଯେମିତି ଅଛି ସେମିତି ଲେଖିଦେଲେ। ତାହେଲେ 2500, ଏଇ ପ୍ଲସ୍ ଅଛି 500, ତାକୁ ବାମ ପାର୍ଶ୍ୱକୁ ଆଣିଲେ ପ୍ଲସଟା ମାଇନସ୍ ହେଲା, 2500 ମାଇନସ୍ 500। 50 ଏକ୍ସ କୁ 50 ଏକ୍ସ ବା 50 ଏକ୍ସ କୁ 50 ଏକ୍ସ ରହିଲା। 2500ରୁ 500 ଗଲେ 2000, 50 ଏକ୍ସ, 50 ଏକ୍ସ ସମାନ 2000। ତମେ ଲେଖିପାରିବ 2000 ସମାନ 50 ଏକ୍ସ, ଯାହା ବି ଲେଖ। 50x equal to 2000, x equal to 2000 by 50 equal to 40। ତାହେଲେ ଏକ୍ସ ର ମୂଲ୍ୟ ଏଠି ଆମର ବାହାରିଲା 40। ଏକ୍ସ ର ମୂଲ୍ୟ ଯଦି 40 ବାହାରିଲା, ଆମେ ଏ ଡି ବାହୁ 1 ସେଣ୍ଟିମିଟର ନେଇଥିଲେ, ଅର୍ଥାତ ଏ ଆମର 40 ବାହାରିଲା। ଏଠି ଏ ଯେହେତୁ 40 ବାହାରିଲା ବା ଏକ୍ସ 40 ବାହାରିଲା, ଆମର ତାର ସମାନ୍ତର ଅନ୍ୟ ଗୋଟିଏ ସମାନ୍ତର ବାହୁ ଦେଇଛି ଏକ୍ସ ପ୍ଲସ୍ 20, ଅର୍ଥାତ 40 ପ୍ଲସ୍ 20, 40 plus 20 equal to 60। ଏଇଭଳି ତୁମେ ସମାଧାନଟିଏ କରିବ। ଏଇ ଅଧ୍ୟାୟଟି ଥିଲା ଆମର ନବମ ଶ୍ରେଣୀ ପରିମିତି-5 ବି ର ଟ୍ରାପିଜିୟମ୍ ବିଷୟରେ ଯଥାସମ୍ଭବ ଚେଷ୍ଟା କଲି ତୁମମାନଙ୍କୁ ବୁଝିବା ପାଇଁ। ଯଦି ତୁମମାନଙ୍କ ମଧ୍ୟରେ କିଛି ଡାଉଟ୍ ଥିବ, ତୁମେ ତୁମର କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବ। ଯଦି ମୋର ପାଠଟି ତୁମମାନଙ୍କୁ ଭଲ ଲାଗୁଛି, ତୁମେମାନେ ଡେରି ନକରି ମୋର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।